ଆସନ୍ତା 11 ତାରିଖରେ ଶିବରାତ୍ରି ଜାଗର ଯାତ୍ରାକୁ ନେଇ କଟକଣା ଜାରି ହୋଇଛି। କୌଣସି ଶୈବପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରିବ ନାହିଁ। ମନ୍ଦିର ପରିସର ଭିତରେ ଏବଂ ବାହାରେ ଶ୍ରଦ୍ଧାଳୁମାନେ ବସି ଦୀପ ଜାଳିପାରିବେ ନାହିଁ। କରୋନା କଟକଣା ଭିତରେ ଜାଗର ପାଳିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଜାଗର କିଭଳି ଶୃଙ୍ଖଳିତ ଭାବେ କରୋନା ଗାଇଡଲାଇନ୍ ସହ ସମାପନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଏସ୍ଆରସି କହିଛନ୍ତି।
ଆମେ ଭୁବନେଶ୍ୱରରେ ମୁଖ୍ୟତଃ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଏମ୍ସି କି ପରମିସନ୍ ମଗାଯାଇଥିଲା। ଆମେ ପରମିସନ୍ ଦେଇଛୁ। କୋଭିଡ଼ ଗାଇଡ଼ଲାଇନ୍ସକୁ ଅନୁପାଳନ କରିକିରି ସେମାନେ ଜାଗର ଯାତ୍ରା କରିବେ ଏବଂ କୌଣସି ଭକ୍ତ ଗର୍ଭଗୃହକୁ ଯିବେ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସମସ୍ତେ ଆଡ଼କାଠ ଦେଇକରି ଠାକୁର ଦର୍ଶନ କରିକିରି ଯିବେ। କୌଣସି ପ୍ରକାର ଭୋଗରାଗ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ, ଗର୍ଭଗୃହକୁ ଛଡ଼ାଯିବ ନାହିଁ।
ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ ଦୁଇଟା ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେଉଁଟା ତାକୁ ନେଇକି ସେ ଅନୁସାରେ ଆସୁଛୁ। ପ୍ରଥମ ହେଉଛି ଯେ କୋଭିଡ଼ କଟକଣା, ଆଉ ଦ୍ୱିତୀୟ ହେଉଛି ଯେଉଁ ଅଂଶ ମାନେ ଯେଉଁ ଖରାର ପ୍ରକୋପ। ଏ ଦୁଇଟାକୁ ନେଇକି ଆମେ ବନ୍ଦୋବସ୍ତ କରୁଛୁ। ଯେମିତି କୋଭିଡ଼ କଟକଣାକୁ ନେଇକି ଆମେ ଯାହା ସରକାରଙ୍କ ତରଫରୁ ଯାହା ବି ନିର୍ଦ୍ଦେଶ ଅଛି, ସବୁ କଡ଼ାକଡ଼ି ଭାବେ ପାଳନ ହେବ। ଭିତରେ ନାହିଁ, ବାହାରେ ମଧ୍ୟ ସେମିତି ହେବ। ଆଉ ସେଥିପାଇଁ ଆମେ ମାସ୍କ ବାଧ୍ୟତାମୂଳକ ରଖିଛୁ। ଆଉ ଆପଣ ତ ଜାଣିଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷ ଛଡ଼ାଯାଉନି। ମାସ୍କ, ସାନିଟାଇଜେସନ୍ ରହିବ, social distancing as far as possible maintain କରିବୁ।